ये वीडियो मत बनाना, इसको वीडियो मत बनाना।
क्यों?
नहीं।
देखिए, ଇଏ ପାଠ ପଢ଼ୁଛି। ଏଇ ପାଟୁରିଆ ପ୍ୟାଣ୍ଟ ଦେଖ, ଏ ପାଟୁରିଆ ହେଇଛି, ବୁଲି ଯାଇଛି ସିଆଡ଼କୁ, ପକେଟ୍ ବାହାରିଛି। କ'ଣ ଇଏ କିସ ପିନ୍ଧୁଛୁ ତୁ ଏମିତି? ଆଉ ପାଠ ପଢ଼ୁଛି, ଟିଭି ଦେଖା ଚାଲିଛି। ହେ, ଯା ସିଆଡ଼କୁ ଯା, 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 ଯା। ଯା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। କ'ଣ କହୁଥିଲି? ହଁ, ତ ଆଜି 9ଟା, ଆଜି ମୁଁ ଜଲ୍ଦି ଗାଧେଇ ପଡ଼ିଛି। ଉଠି ମାନେ ଜଲ୍ଦି ଉଠି ପଡ଼ିଲି, ଜଲ୍ଦି ତ ଉଠୁଛି, ଏମିତି 4:30 ହେଇଯାଉଛନ୍ତି ଉଠୁଛି। ତ ମୁଁ ଏବେ କ'ଣ କରୁଛି ଦେଖନ୍ତୁ। ସକାଳେ 7:30, ମାନେ ସନ୍ଧ୍ୟାବେଳେ ପାଣି ଚଲା ହେଉନି, 7:30 ପାଣି ଚଲେ ମୁଁ ଭରିକି ଯାଇ ଗାଧେଇ ପାଧେଇ କରିକି ଆସିଲି। ପୁଣି ସିଏ ଆସିଲା, ଧୋଇ ଦେଇଗଲା, ମୁଁ ବି ବାସନ ଧୋଇଲି, ଠାକୁର ବାସନ ଧୁଆ ଧୁଇ କଲି। ଏଇଥିରେ ପୁଣି ମୁଁ ଭରୁଛି, ସେଠି ବି ପାଣି ଖୋଲିକି ଆସିଛି। ଆଉ ଏବେ ମୁଁ କ'ଣ କରିବି ନା, ଭାବୁଛି ଆଉ ଖାଇବା ପିଇବା ପ୍ରିପାରେସନ୍ କରିଦେବି, କାରଣ ଫ୍ରେଣ୍ଡ ଆସିବ, ସେ ତାଙ୍କ ସେ ତାମିଲ ଭାବି ଘରେ ଯିବୁ, ତାଙ୍କର ସେଠି ସେ ଯିବେ ନା, ତାଙ୍କ ସାମାନ ମାନେ ଏଇଠି ବିକି ଦେଇକି ଯିବେ, ନେବେନି। ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ଯିବୁ ଏବେ, କାରଣ ଜଣେ ନେବାର ଅଛି। ତ ମୁଁ ଏବେ ଜଲ୍ଦି ଜଲ୍ଦି କାମ ସାରିଦେବି। ଆଉ ମୁଁ ଏଠି କ'ଣ ରଖିଛି ଦେଖ, ଏଇଟାକୁ ଦେଖନ୍ତୁ, ମୋ ସ୍ୱାମୀ ଭିଜେଇଛନ୍ତି, କିନ୍ତୁ ଏ ଛୁଆ ପାଇଁ, କିନ୍ତୁ ମୋ ଛୁଆ ଖାଉନି ହେଲା। ଏଇଟା ଭିଜେଇଛନ୍ତି, ଏଇଟା ମୁଁ ହିଁ ଠୁସୁଛି, କେହି ଖାଉନାହାନ୍ତି। ତାକୁ ଟିକେ ଦେଇଦିଏ। ଦେଖିବା କ'ଣ କରୁଛି ରିଆକ୍ସନ୍। ଇଏ ପାଣି କେତେ ହେଲା? ପାଣି ଟିକେ ଖଣ୍ଡ ଅଛି। ଏର ରିଆକ୍ସନ୍। ବାବା, ଆଙ୍କର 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 मटका है चबा। आए, अच्छा एक दिन खा, ज़्यादा नहीं खा। आज एक दिन, एक दिन देंगे, आप ज़्यादा नहीं देंगे। ପାଣି ଫୁଲ ହେଇଯିବ ତ କଥାର। ବାସ୍ ହେଇଗଲା ନା, ଖା ଚୁପଚାପ। ତ ଏଠି ବି ହେଇଗଲା। କିସ କରୁଛୁ ରେ? ତ ଏ ଦେଖ, କପଡ଼ା ଧୋଇ ଦେଇଛି ଏଠି। ଦେଖନ୍ତୁ ଏଠି। ଏଠି ଫିଙ୍ଗି ଦେଇକି ଯାଇଛି। सब हो गया। क्या हुआ बिट्टू? क्या हुआ? खुशिया।
ତ ଏବେ ହେଲା ମୁଁ ଖାଇତେ ଯାଉଛି। ପଖାଳ ମୁଁ ରଖିଲି, ଦେଖାଉଛି, ଦେଖନ୍ତୁ। ପଖାଳ ରଖିଛି କାଲିକା। ଆଉ ଏଇଟା ହେଲା ଆମ୍ବ ଚଟଣି କରିଥିଲି, ଏଥିରେ ପକାଇଦେବି। ଚାଲନ୍ତୁ, ଲାଇନ୍ ଚାଲିଯାଉଛି। ବନ୍ଦ। ଏଠି ଅଣ୍ଡା ଇଏ ବସେଇ ଦେଇଛି, ଭାତ ବସେଇ ଦେଇଛି। ଏଠି ଲାଇଟ୍ଟା ବନ୍ଦ କରିଦେବା, ଲାଇନ୍ ପଳେଇଲା। ଏଠି ମୋ ଛୁଆକୁ ଦେଇଥିଲି, ଆଳୁ କଷା କରିଥିଲି, ଖାଇଦେଇ ସବୁ। ମୁଁ ଟିକେ ଆଳୁ ସିଝେଇଥିଲି, ସେଇଟା ଦୁଇଟା ରଖି ଚକଟିକି ଖାଇବି। ପ୍ରଥମେ କବାଟଟା ବନ୍ଦ କରେ, କାରଣ ମୋ କବାଟଟା ଖୋଲା ହେଇଛି, ଛୁଆ ଆମର ବାହାରେ ଖେଳୁଛି, ଆସିଯାଇପାରେ। ବଡ଼ ଲାଇଟ୍ଟା ଦେଇଦେବି। ଚାଲନ୍ତୁ, ପଖାଳର ମଜା ନେବା। ତାପରେ ପଖାଳର ମଜା ନେବା। ଟିକେ ଚକଟି ଦିଏ। ତ ମୁଁ ଏବେ ଅଣ୍ଡା ତରକାରୀ କରୁଛି। ଭାତ ହେଇଗଲାଣି, ଏବେ ଅଣ୍ଡା ତରକାରୀ କରୁଛି, କାରଣ ହଜବେଣ୍ଡ ଆସିବେନି। ଆଉ ମୁଁ ଅଣ୍ଡା ସିଝେଇ ଦେଇଥିଲି, ତ କରିଦେବି, ରାତିରେ ରହିଲେ ଖାଇଦେବି। ଆଉ ସେ ମନା କଲେ ମୁଁ ଖାଇବିନି, ତ ମୁଁ କିଛି ବେଶୀ ଆଇଟମ୍ କଲିନି। ମୁଁ ଏବେ ଶାଗ କରିଥାନ୍ତି, ସାଲାଡ଼ ତ ହେବ, ଆମ୍ବ କମ୍ପଲସରି, ଆମ୍ବ ସାଲାଡ଼ ଦୁଇଟା ରହିବ ଆଉ ଶାଗ ରହିଥାନ୍ତା। ତ ହେଇଗଲା ତରକାରୀ ମୋର, 12ଟା ହେଇନି ହବ। ଛୁଆ ତ ଯାଇନି, ସେତେବେଳୁ ବାହାରେ ଖେଳୁଛନ୍ତି, ତାକୁ ଦେଖିନି ସେ କ'ଣ କରୁଛି କ'ଣ ନାହିଁ। ଗୋଟେ ଦେଖିକି ଆସିବି ଏବେ। ଅଣ୍ଡା ଆମର ହେଇଗଲା, ସିଧା। ତ ଅଣ୍ଡା ହେଇଗଲା। ଏଇଟା ଭାବି ଖାଉଥିଲେ ତାଙ୍କର, ସେ ବନାନ୍ତି ଏଗୁଡ଼ା ମଇଦା ଅଟାରେ ବନାନ୍ତି, ସେଇଟା ବନେଇଛନ୍ତି। ମୁଁ ଏବେ ଯିବି ଫ୍ରିଜରୁ କାକୁଡ଼ି ଟିକେ କାଟିଦେବି ଆଉ ଆମ୍ବ ଟିକେ କାଟିଦେବି। ଦୁଇ ପ୍ରକାର ଆମ୍ବ ଅଛି। ବାସ୍, ଆମ ମା ଛୁଆଙ୍କର ବହୁତ ଆରାମସେ ହେଇଯିବ। ଆଉ ପୁରା ଭରା ହେଇଛି ଏ ଜିନିଷ। ଆଉ ଯେଉଁ ଫ୍ରେଣ୍ଡ କହିଥିଲା ଆସିବ ବୋଲି, କାହିଁ ଆସିନି ଏପର୍ଯ୍ୟନ୍ତ। ଆଉ ମୁଁ ତାକୁ ଅନେଇ ଅନେଇ ଲେଟ୍ କଲି। ତ ଲାଇନ୍ କାଟିଛି ଆଜି, ପାଣି ଅଧା ଚଲେଇଛି ଆଜି, ପୁଣି ସେ ପ୍ରୋବ୍ଲେମ୍ ରହୁଛି। ଭଗବାନ କରନ୍ତୁ ମୋତେ ଭଲ ଘର ଗୋଟେ ମିଳିଯାଉ। ମୋତେ ଯେ ଯେଉଁ ଘର ମିଳୁଛି ମୋତେ ପସନ୍ଦ ଆସୁନି। ଆଉ ଗୋଟେ କଥା ହେଲା, ମୋତେ ଏଇ ସାମ୍ନା ଘରଟା ଖାଲି ହେବ ନା, ସେଇଠି ମନ ଟାଣୁଛି, କାରଣ ବହୁତ ବଢ଼ିଆ କରିକି ଦେବେ, ପୁରା ନୂଆ କରିକି ଦେବେ, ସେଇ ପାଇଁ ମନ ଟାଣୁଛି। କିନ୍ତୁ ଏ ବିଲ୍ଡିଂ ରହିତେ ଇଚ୍ଛା ନାହିଁ। ଅନରଟା ଭଲ ନୁହେଁ, ଜମା ଭଲ ନୁହେଁ, ମାନେ ପାଣି ମ୍ୟାଟର୍ ଭଲ ନୁହେଁ। ଆଉ ସବୁ ତ କ'ଣ, ମୁଁ ମାନେ ଯାହା ବି ଏଜ୍ ହେଇଗଲା ନା, ଆମେ ଏଜ୍ ଲୋକଙ୍କୁ କିଛି କହିପାରିବେନି, ଯାହା ବି କହିବେ। ତ ଏମିତି ମୁଁ ଆମେ ଯାହା ପାରେ ତାହା କହିଦେବେ, ସିଏ କହିବେ ଶୁଣିବ ବାସ୍, ଆଉ ତମେ କିଛି ଅପସନ୍ ଦେବେନି। ତ ଚାଲନ୍ତୁ, ଯାହା ବି ହଉ କ'ଣ କରିବି, ଭଗବାନ ଡାକୁଛି ଭଲ ଘର ଗୋଟେ ଭଗବାନ ମୋତେ ଦେଇଦିଅନ୍ତୁ, କିଛି କିଛି ନ ହଉ, ଅଶାନ୍ତି ନ ହଉ। ତ ମୁଁ ଏବେ ଯାଉଛି, ଆମ୍ବ ଆଉ କାକୁଡ଼ି କାଟିଦେଲି, ଛୁଆର ମୋର ହେଇଯିବ। ଅଣ୍ଡା ତରକାରୀ ହେଇଗଲା, ତାକୁ ଡାକିବି, ଗଧେଇବି, ଖାଇତେ ବସେଇଦେବି। ଆଉ ମୁଁ ତ ରାତିରେ ଏମିତି ମୋତେ ନିଦ କାହିଁ କମ୍ ହେଉଛି, ଅଚାନକ ନିଦ ଭାଙ୍ଗି ଯାଉଛି। ତ ଏମିତି କାମ ଚାଲିଛି। ଆଉ ଚାଲନ୍ତୁ, ଆଉ ଯାହା ହେବ ଆପଣଙ୍କୁ ଦେଖେଇବି। ଏବେ ମୁଁ ରଖୁଛି, କ'ଣ କରିବି କ'ଣ ନାହିଁ ଦେଖେଇବି। ତୁ क्या खा रहा है बताओ, क्या खा रहा है? क्या क्या खा रहा है?
अंडा खा रहा है वो। अंडा खा रहा है।
और?
मुझे पता नहीं क्या।
पता नहीं, जो खा रहा है वो पता नहीं रहा है। कौन खाओ उसको, कौन बाबा?
अंडा।
हाँ।
चावल।
हाँ।
मैंगो।
मैंगो और?
और कुछ नहीं।
और देख।
क्या?
आग घुमा, क्या दिए हैं देख।
चावल।
चावल मैंगो के साथ और क्या है?
खीरा।
हाँ, खा लो।
खीरा दिखाई नहीं।
हाँ, और ये देखो, देखो। स्टोरेज। वो ये आगे का है ना?
बालकनी।
जहाँ पे रहे, ये यहाँ पे जो रहेगा वो लीची खाएगा, आम खाएगा।
लीची आम तो नहीं खाने देंगे।
क्यों इतना सारा अंकल क्या करते हैं?
हुए हैं आपको ठंडा के लिए।
हाँ, वो तो है, पेड़ नहीं होगा तो ठंडा नहीं आएगा, लेकिन ये ठंडे के मौसम में धूप आता है या?
गिरता है।
हाँ, आएगा धूप। तो
धूप आया है अभी सामने।
नहीं, अभी गर्मी का है ना, तो क्या होता है ना?
थोड़ा सा चेंज होगा, लेकिन आएगा।
लेकिन कपड़ा वपड़ा सुखाना जैसे धूप में छत में यूज कर।
ये है, आगे वो जो बालकनी आप देखें।
हाँ।
उधर से आप आए।
हाँ, नहीं, और इसमें भी कबर्ड है ना?
हाँ, कबर्ड।
देखिए, विंडो वगैरह सब कितना बड़ा बड़ा साइज है सर, वेंटिलेशन। आपका एक बालकनी।
स्विच फैन दिया हुआ है। डाइनिंग स्पेस अटैच है, बाथरूम टॉयलेट मतलब जॉइंट है।
ये आपका किचन है। किचन भी देखिए किस साइज का है, बड़ा साइज।
थोड़ा सा, हाँ, किचन भी बहुत बड़ा है।
कहने के लिए तो फैसिलिटी आपको पूरा है।
किचन बहुत बड़ा है, स्टोरेज पाएंगे भी। इतने
यहाँ पे कितने टेनेंट्स है?
ये स्विच वगैरह, स्विच। हाँ, एसी प्लग नहीं है ना इधर?
एसी का?
हाँ।
एसी इसमें है।
इसमें, इस रूम में।
यहाँ पर जैसे ये है, होल किया हुआ है।
तो उसको
उधर से आता है ना, पाइप आया था ना।
हाँ।
ये स्प्लिट है।
ये एसी स्विच।
स्प्लिट टाइप आपका रहेगा, स्प्लिट रहता है ना ऊपर में।
हाँ।
ये रहता है, ये यहाँ लगा देता है ये।
और वहाँ पे होल है, यहाँ पे कनेक्शन है।
होल।
हाँ, वो जो पाइप जाता है, हाँ वो।
एसी लगा हुआ था।
हाँ, अच्छा।
जो आए थे अपना लगाए थे।
ये यहाँ पे कितने टेनेंट्स है? टेनेंट्स कितने हैं?
हाँ?
यहाँ पे?
रेंटेड कितने रहते हैं?
रेंट।
एक उधर एक, आप तो आएंगे।
वही है।
अब फिर नीचे आ तीन।
हम एक्चुअली कंफर्ट के लिए बनाए हैं। 10 ऊपर में खाली है लगा दिए, नहीं तो हमारा रूम जगह तो बहुत बना है, थोड़े में बना है, क्योंकि हम 10 को किराएदार नहीं चाहते।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ଏବେ ଦେଖନ୍ତୁ ସନ୍ଧ୍ୟା ଦେଇ ସାରିଲିଣି। ଯାଇଥିଲି ଘର ଦେଖିବା ପାଇଁ, ସେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିଦେବି। ସେ ଘର କେମିତି କ'ଣ ହେଇ ଦେଖନ୍ତୁ। ଏ ଘର ଏମିତି ଘରକୁ କେତେ କ'ଣ ଟଙ୍କା କହୁଛି। ଆଉ ଏବେ ଯିବି ଛୁଆ କ'ଣ ଆସି ଗାଧେଇବା। ଗାଧେଇଲି, ପୁରା ଏତେ ଗନ୍ଦା ହେଇଥିଲା, ଗନ୍ଦା ହେଇକି ପୁରା ବୁଲି ବୁଲି ଆସିଲି, ପୁରା ଫ୍ରେଶ୍ ହେଇ ଗାଧେଇକି ପୁରା ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ଯାଉଛି ଛୁଆକୁ ଆଣିବା ପାଇଁ। ଛୁଆକୁ ଆଣିସାରିଲେ ଆପଣମାନଙ୍କ ସହିତ କଥା ହେବି, କ'ଣ ହେଲା ଇନସିଡେଣ୍ଟଟା, କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ ତାକୁ ନେଇ ଆସେ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଛୁଆକୁ ନେଇକି ଆସିସାରିଛି। ଆସିକି କ'ଣ ତାକୁ ଖୋଇସାରିଲେଣି। ଅଣ୍ଡା ଝୋଳ କରିଥିଲି ସକାଳେ, ମାନେ ଦ୍ୱିପହରେ। ସେଟା କ'ଣ ହଜବେଣ୍ଡ ଖାଇଲେ। ହଁ, ଶୁଭା, ଠିକ୍ ଅଛି। ସେ ହଜବେଣ୍ଡ ତ ଖାଇଲେନି, ସେ ଅଫିସରୁ ଖାଇ ଦେଇଥିଲେ, ତ ସେଇଟା ବଞ୍ଚି ଯାଇଥିଲା। ତ କ'ଣ କରିବି, ମା ଛୁଆ ବହୁତ ଗୁଡ଼ା ମୁଁ ରୋଷେଇ ବି କରିଦେଇଥିଲି। ରୋଷେଇ କରିସାରିଲା ପରେ ସେ କହିଲେ ମୋତେ। ତ ଫାଇନାଲି ମୁଁ ଏବେ ଆଉ ଗୋଟେ ଘର ଦେଖିଥିଲି। ଏତେ ଘଟିଆ ଘଟିଆ ଘର ଦେଖୁଛନ୍ତି ଆଉ ରେଟ୍ ଏତେ, ମାନେ କେଉଁଠି କ'ଣ ଖୋଜିବି ମୁଁ କିଛି ଜାଣିପାରୁନି। ତ ଆଜି ଘର ଦେଖତେ ଯିବା ଭିତରେ ଏତେ ମାନେ ଜିନିଷ ଫେସ୍ କରିବାକୁ ପଡ଼ିଲା, କହିପାରିବି। କୁକୁର ଗୁଡ଼େଇଲା, କାହା ଘରେ ଗଳି ଗଳି ପୁରା ପଶିଲୁ। ସେଠି ଓନର୍ ବି ଭଲ ଥିଲାନି। ଓନର୍ ଜଣ କହିଲା, ସେ ଘରଟା ମୁଁ ଦେଖେଇବି ଆପଣଙ୍କୁ, ସେ ଘରଟା 9000 କହୁଛି, ତା ଭିତରେ 3 ମାସର ପେମେଣ୍ଟ ଆଗରୁ ଦିଆକୁ ପଡ଼ିବ, ତା ଭିତରେ ପ୍ରତ୍ୟେକ ବର୍ଷ 1000 ଟଙ୍କା ବଢ଼େଇବ, ତା ଭିତରେ ପାଣି ବିଲ୍ ଇଏ ସବୁ ଅଲଗା। ତ ଘର ଢଙ୍ଗରେ ବଡ଼ ବଡ଼ ଅଛି, କିନ୍ତୁ ସୁଇଚ୍ ବଗେରା ଠିକ୍ ଠାକ୍ ନାହିଁ। ତ ଏମିତି ଅଛି। ତାପରେ ସିକ୍ୟୁରିଟି, ତାପରେ ତମେ ଘର ଛାଡ଼ିବା ପୂର୍ବରୁ ଡେଲି 500 ଟଙ୍କା ଲେଖାଏଁ କାଟିବ ସିଏ, କାରଣ କଲେ
एक चीज बताऊं?
क्या?
एक चीज बताऊं?
हाँ, बता।
बर्थडे आने वाला है।
हाँ, मेरा बर्थडे आने वाला है, बर्थडे आया नहीं, आने वाला है, ठीक है।
वो तो बोला।
तो वही तो बोला, ठीक है। ତ ଏମିତି ସବୁ ଆଜି ଏବେ ବି ମୁଁ ପୁଣି ଦେଖିଗଲି। ମୁଁ ଆଜି 4ଟାରୁ ଯାଇଛି, ଆସିଲି 5ଟା 6ଟାରେ ଆସିଲି। ଗାଧୋଇ ପାଧୋଇ ଆପଣଙ୍କ ସହିତ କଥା ହେଲି। ସେତେବେଳୁ ମୁଁ ଯାଇ ସେତେବେଳେ ଜଷ୍ଟ ଆସିକି ପୂଜା କରି ଆପଣଙ୍କ ସହିତ କଥା ହେଲି। ସେତେବେଳୁ ବୁଲି ବୁଲି ଏବେ ବି ଯାଇଥିଲି ଛୁଆକୁ ଆଣିତେ, ସେତେବେଳୁ ଗୋଟେ ଘରେ ପଶିଲି। ମୁଁ ଏଇ ଘରକୁ 6, 6500, ସେଇ ଘରୁ 2ଟା ରୁମ୍, କୁଟୁରି କୁଟୁରି ରୁମ୍, ତାକୁ 6500। ମାନେ ଏଠି ଖାଲି
पत्थर को रोक दिया।
ବର୍ତ୍ତମାନ ମୁझे ପାଣି ଗ୍ଲାସ୍ ଥୋଡ଼ା ଦେନା ବାବା, ପାଣି ପିଇଦେବି। ଇଏ ନାହିଁ, ପାଣି ଏତେ ଶୋଷ ଲାଗିଲାଣି। ଏ ଗ୍ଲାସ୍ ନାହିଁ, ସିଆଡ଼େ ରଖ, ଏଇଟା ଝୁଟା ହେଇଛି।
हमने उठ सकते।
ତ ଏଇଭଳିଆ ସବୁ ଜିନିଷ ଆଉ ଠିକ୍ ମାନେ ଦେଖି ଦେଖି ଆଇଲି, ଘର ଠିକ୍ ସେ ମିଳିଲି, ମକାନ ମାଗିଲି। ଆଜି ଆଉ ଜଣଙ୍କୁ ଘର ଦେଖତେ ଆଇଲି, ସେଠି ମକାନ ମାଗିଲା, ତ ସ୍ୱାମୀକି ନେଇକି ଆସିଲି। ମୋ ସ୍ୱାମୀ ବସିଛି, ଅଫିସ୍ ନ ଯାଇ ସେ ଘରେ ବସି ଖାଲି ଘର ଦେଖିବା ପାଇଁ। ଆମେ ତ ଘରେ ଭଲ ଥିଲେ ବି ଆମେ ନେବାର ନାହିଁ କହିକି ତା ମୁହଁରେ ପଳେଇ ଆସିଲୁ। ଆଉ ସେ ତାମିଲ ଭାବି ମୁଁ 2 ଜଣ ଯାଇଥିଲୁ। ଏମିତି ଏମିତି ବହୁତ ସାରା ସିଚୁଏସନ୍। କୁକୁର ଯେ ଗୋଡ଼େଇଲା ଯେ ଛାଡ଼ିଲାନି, ପିଛା ଜମା ଛାଡ଼ିଲାନି ସେ କୁକୁର ଆମର। କାଁ ଲୋକମାନଙ୍କୁ ସବୁ ଡାକିକି ସେ କୁକୁରକୁ ଗୋଡ଼େଇକି ଯେଉଁ କଷ୍ଟ ଆମେ ଆସିଛୁ, ମୋ ତ ହାର୍ଟବିଟ୍ ପୁରା ତେଜ ହେଇଗଲା। ତ ବାବା, ଏଇ ଗ୍ଲାସଟା ରଖି ମୋତେ ପାଣି ଗ୍ଲାସ୍ ଗୋଟେ ଦେ, ମୁଁ ପିଇବି। ତ ଏମିତି କରିକି ଆଜି ଦିନମାନଟା ଗଲା। ଆଉ ରାତିର କିଛି ସେମିତି ଆଇଟମ୍ ନାହିଁ। ଭାବି ଉପରେ ଭାବି ଶୋଇଥିଲି, ତରକାରୀ ଆଣି ଦେଇଯାଇଥିଲା ଟିକେ, ଆଉ ମୁଁ ଅଣ୍ଡା ତରକାରୀ କରିଥିଲି, ଭାତ ବି ଏମିତି ଥୁଆ ହେଇଛି। ଖାଲି ୟାଙ୍କ ପାଇଁ ଟିଫିନ୍ ବନେଇବି ଯେ ଭଜା ଟିକେ ଗୋଟେ ପରଟା କରିଦିଏ, ବାସ୍ ହେଇଗଲା। ଆଉ ରାତିରେ ସେମିତି କିଛି ନାହିଁ। ଏବେ ମୁଁ ଯାଉଛି ଖାଇବା ପାଇଁ। ତାକୁ ଖୁଆଇ ସାରିଲିଣି, ଏ ଦିବାର ବି ନାହିଁ, ତାକୁ ଖୁଆଇ ସାରିଲାଣି, ତାକୁ ଟିକେ ନେଇକି ସେଠି ବସିଲି, ସେ ଖେଳିବ, ମୁଁ ସେଠି ବସିକି 7:30, 7ଟା, 7:30 ହେଇଲାଣି, 8ଟା ସୁଦ୍ଧା ପଳେଇ ଆସିବି। ଆସିଲେ ତାକୁ ହୋମୱାର୍କ ବି ସ୍କୁଲ ଆସିଯାଇଛି। ତ ଏମିତି ଆଜି ଦିନମାନ ଥିଲା। ଯଦି ଭଲ ଲାଗିଥିବ ତ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାମୁଁ ବିଜି ହେଇଥିବ, ଦେଖିକି ପଠେଇବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଥିବ ଲାଇକ୍ ସେୟାର କରିବେ, କମେଣ୍ଟ କରିବେ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ, ଯାହାଫଳରେ ଆପଣଙ୍କୁ ମୋ ନୋଟିଫିକେସନ୍ ମୋର ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଆଜି ମୁଁ ଏଇଠି ଭିଡ଼ିଓ ଏଣ୍ଡ କରି, ଯଦି ଦେଖିବାର ଜିନିଷ ଥିବ ଆପଣଙ୍କୁ ବହୁତ ଜରୁର ଦେଖେଇବି। ମୁଁ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନୂଆ ଭିଡ଼ିଓ କାଲି ପୁଣି ଆଉ ଗୋଟେ ଦେବି, ଆଉ ଗୋଟେ ଅପଲୋଡ଼ କରିବି, ଆଉ ଗୋଟେ ଦେଖେଇବି। କ'ଣ କହିବି ଜାଣିପାରୁନି, ଅପଲୋଡ଼ କରିବି, ଦେଖେଇବି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Till then, bye bye.
Apa na?